କରୋନାକୁ ନେଇ ଆସିଲା ଏକ ଖୁସିର ଖବର। କରୋନା ପାଇଁ ଟୀକା ବଦଳରେ ଆପଣମାନେ ଏବେ ଟ୍ୟାବଲେଟ୍ ନେଇପାରିବେ। ପ୍ରଥମ ଥର ପାଇଁ କରୋନା ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଛି ଟାବଲେଟ। ନିର୍ମିତ ଟାବଲେଟଟି କରୋନା ପାଇଁ ବହୁ ପ୍ରଭାବଶାଳୀ ବୋଲି ଦାବି କରାଯାଉଛି। ତେବେ କ'ଣ ପ୍ରକୃତରେ କରୋନା ଚିକିତ୍ସା ପାଇଁ ଟାବଲେଟ ତିଆରି ହୋଇଛି? ଆଉ ଯଦି ପ୍ରସ୍ତୁତ ହୋଇଛି, ତେବେ କିଏ ଏହାକୁ ତିଆରି କରିଛି? ଏହା କେତେ ଦୂର ପ୍ରଭାବଶାଳୀ? ଏସବୁକୁ ନେଇ ଆଜିର ଏପିସୋଡରେ କରିବା ଚର୍ଚ୍ଚା। 2 ବର୍ଷ ହେଲା ସାରା ବିଶ୍ୱକୁ କବଳିତ କରିଛି କରୋନା। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏକମାତ୍ର ବାଟ ଭାବେ ଟୀକାକୁ ବାଛୁଛନ୍ତି ବିଶ୍ୱବାସୀ। ହେଲେ ଏହି ସମୟରେ ଏକ ଖୁସିର ଖବର ଆସିଛି। କରୋନା ପାଇଁ ତିଆରି ସରିଛି ଟ୍ୟାବଲେଟ୍, ଯାହାର ନାମ ରହିଛି ମୋଲୁନା ପିରାଭିର। ଏହି ନାମରେ ଟ୍ୟାବଲେଟ୍ ଆଣୁଛି ଆମେରିକୀୟ କମ୍ପାନୀ। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ ଜୋ ଏହି ଟ୍ୟାବଲେଟ୍ ପ୍ରସ୍ତୁତ କରିଛି। ଏହି ଟ୍ୟାବଲେଟ୍ର ତୃତୀୟ ପରୀକ୍ଷଣ ମଧ୍ୟ ସରିଯାଇଛି। ଟ୍ୟାବଲେଟ୍ଟି ମଧ୍ୟ ବହୁ ପ୍ରଭାବଶାଳୀ ବୋଲି ଦାବି କରାଯାଉଛି। ଏହି ଟ୍ୟାବଲେଟ୍ ମୃତ୍ୟୁ ଓ ହସ୍ପିଟାଲାଇଜେସନର 50% କମ୍ କରିବ ବୋଲି ପରୀକ୍ଷାରୁ ପ୍ରମାଣିତ ହୋଇଛି। ଏବେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ପ୍ରସ୍ତୁତକାରୀ କମ୍ପାନୀ। ଏବେ କେବଳ ଅନୁମତିକୁ ଅପେକ୍ଷା ରହିଛି। ଆଉ ଅନୁମତି ମିଳିବା ମାତ୍ରେ ହିଁ କୋଭିଡ ଚିକିତ୍ସାରେ ମୋଲୁନପିରାଭିର ଟ୍ୟାବଲେଟ୍ ବିଶ୍ୱର ପ୍ରଥମ ଟ୍ୟାବଲେଟ୍ ହେବ। ତେବେ କୋଭିଡ ଟ୍ୟାବଲେଟ୍ ଆସୁଥିବା ଖବର ଆପଣଙ୍କୁ କେତେ ମାତ୍ରାରେ ଆଶ୍ୱସ୍ତି ଦେଉଛି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।